ମଟନଟା ବି ଦେଖନ୍ତୁ ଗାଇଜ୍, ବଢ଼ିଆ ସିଝିଛି, ବଢ଼ିଆ ସିଝିଛି ମଟନଟା।
ଚିକେନ ପିସ୍ ବା ଲେଗ ପିସ୍।
ଖାଇବାର କ୍ୱାଲିଟି ବହୁତ ବଢ଼ିଆ ଅଛି। Hello guys, welcome back to my channel. ଆମେ ସାଙ୍ଗମାନେ ଟିକେ କଟକ ଆସିଥିଲୁ କାମରେ, ଆଉ ବାଟରେ ଗଲାବେଳେ ଆମର ଏଠି ଗୋଟେ ଢାବା ବାଲା ନଜର ପଡ଼ିଲା ଆମର। ଆମକୁ ଭୋକ ବି ଲାଗିଲାଣି ଜୋରରେ। ଆଉ ହୋଟେଲଟା ତ ଆମେ ଜାଣିନି କେବେ କ'ଣ ଖୋଲା ହେଇଛି, ଆଉ କିନ୍ତୁ ବହୁତ ଆମେ ବାହାରଟା ବହୁତ ସୁନ୍ଦର ହେଇଛି। ଆଉ ଆମକୁ ଭୋକ ବି କଲାଣି, ଆମେ ଏଇଠି ଭାବୁଛୁ ଲଞ୍ଚ କରିଦେବୁ। ତ ତା ଭିତରେ କେମିତି କ'ଣ ଖାଇବାକୁ ଦିଆଯାଉଛି, କେମିତି କ'ଣ ତାର ଫୁଡ କ୍ୱାଲିଟି ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଢାବା ବାଲାର ଲୋକେସନଟା ଅଛି ଆମର କୋଉ ଜାଗା ଏଇଟା?
ପାହାଳ।
ପାହାଳ ଟିକେ ପଛକୁ ଆଉ।
ଆଉ କଟକକୁ ଯିବା ବାଟ ଲେଫ୍ଟ ସାଇଡ୍ ପଡ଼ିବ।
ହଁ, ଲେଫ୍ଟ ସାଇଡରେ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା। ଆପଣ କ'ଣ କ'ଣ ସବୁ ଏଇଠି ଆଜି ସ୍ପେଶାଲ ଅଛି?
ସ୍ପେଶାଲରେ ଆଜି ଆମର ଥାଳି ଆଇଟମ୍ ହବ, ଥାଳି ଆଇଟମ୍।
ଥାଳି ଅଛି। କ'ଣ କ'ଣ ସବୁ ହବ, ଭେଜ, ନନ୍ ଭେଜ?
ଥାଳି ଭେଜରେ ଆପଣଙ୍କର ରହିବ ପାଞ୍ଚ ପ୍ରକାର ଆଇଟମ୍ ରହିବ, ଯେମିତି ହେଲା ପନିର ହେଲା, ମସରୁମ୍ ଆଉ ଆପଣଙ୍କର ଭଜା ଆଇଟମ୍ ରହିବ, ବାକି କରି ଆଇଟମ୍ ରହିବ, କୋବି ଆଳୁ ହେଲା, ପୋଟଳ ଆଳୁ, ଏସବୁ କରି।
ନନ୍ ଭେଜରେ?
ନନଭେଜରେ ଆପଣଙ୍କର ଚିକେନ ହେବ, ମଟନ୍ ହେବ, ଫିସ୍ ହେବ, ପ୍ରନ୍ ହେବ, କ୍ରାବ୍ସ ହେବ।
ଆଚ୍ଛା, କ'ଣ ଆମେ ଖାଇବା?
ଭଲ କୋଉଟା ହବ?
ଭଲ ସବୁ ହବ।
ସବୁ ଭଲ ହବ, ଯାହା ତୁ ଅର୍ଡର ଦେବୁ ଖାଇବାକୁ ତୁ।
ଯାହା ନେଇପାରିବେ।
ଆମର ଚିକେନ କରିଦିଅନ୍ତୁ, ଗୋଟେ ଚିକେନ କରନ୍ତୁ, ଗୋଟେ ମଟନ କରନ୍ତୁ, ଆଉ ଗୋଟେ ଭେଜରେ କରିବେ। ଭେଜ କ'ଣ କରିବା? ମସରୁମ୍। ଗୋଟେ ମସରୁମ୍, ଗୋଟେ ଚିକେନ ଆଉ ଗୋଟେ ମଟନ।
ଠିକ୍ ଅଛି।
ଗାଇସ୍, ଦେଖନ୍ତୁ, ଆଙ୍କର ସବୁ ପିତ୍ତଳ ଥାଳିରେ ଦେଉଛନ୍ତି।
ଭେରାଇଟି ଆଇଟମ୍ ବି ଭଲ ଅଛି।
ଆଇଟମ୍ ବି ବହୁତ ବଢ଼ିଆ ଅଛି।
ଆଇଟମ୍।
ଗୋଟେ ଏଇଟା ମୁଁ ମଗେଇଥିଲି ମଟନ୍ ଥାଳି। ଏଇଟା ଦେଖନ୍ତୁ ରାଇସ୍, ଏଇଟା ଗୋଟେ କ'ଣ ପିଠା ଟାଇପ୍ର ଗୋଟେ କ'ଣ ଦେଇଛନ୍ତି।
ବରା, ବରା।
ବରା ଟାଇପ୍ର। ଏଇଟା ଗୋଟେ ରାଇତା, ମଟନ୍, ଏଇଟା କ'ଣ?
ଚିଲି ଆଇଟମ୍।
ଚିଲି ଆଇଟମ୍ କ'ଣ ଗୋଟେ, ଭଜା, ଆଉ ଏଇଟା ଗୋଟେ ମିକ୍ସ ପୋଟଳ, ପାମ୍ପଡ଼, ଡାଲି।
ଚିକେନ ଏକ୍ସଟ୍ରା ଖାଲି ଚିକେନ ଆଉ ଚିକେନରେ ଏକ୍ସଟ୍ରା ଖାଲି ଚିକେନ।
ଚିକେନରେ ସେମ୍ ସେମ୍ ଜିନିଷ, ଖାଲି ଏକ୍ସଟ୍ରା ଚିକେନ୍ ଆଉ। ଚାଲନ୍ତୁ ଖାଇବା, ଖାଇକି ଆପଣଙ୍କୁ କହୁଛି କେମିତି କ'ଣ କ୍ୱାଲିଟି ଅଛି।
ଫାଷ୍ଟ ବାଇଟ୍ ନୂଆ।
ଡାଲିଟା ପୁରା ମୋଟା ଅଛି।
ଡାଲିଟା ତ ମନା।
ଡାଲିଟା ବି ଭଲ କ୍ୱାଲିଟି ଅଛି, ମୋଟା ଅଛି ପୁରା।
ଡାଲିଟା କଷ ଅଛି। ଦେଶୀ ଘିଅ ଛୁଙ୍କ। ଦେଶୀ ଘିଅ ଛୁଙ୍କ। ଚିଲି ଚିକେନ ଦେଇଛନ୍ତି।
Chilli chicken.
ବରା ଖାଇବା।
ଗାଇସ୍, ଖାଇବାର କ୍ୱାଲିଟି ପୁରା ମସ୍ତ ଅଛି।
ବରା, ବରା।
ଆଳୁ ଟିକିଟା ଭଲ ଅଛି।
ମନକୁ ପାଇଲା। ଫ୍ୟାମିଲି ଗ୍ୟାଦରିଂ ପାଇଁ ବଢ଼ିଆ ହେଇଛି ଜାଗାଟା।
ମଟନରେ ତିନି ପିସ୍ ଦେଉଛନ୍ତି, ତିନି ପିସ୍, ଝୋଳ, ସବୁ ଆଇଟମ୍। ସେମାନେ ସେକେଣ୍ଡ ଟାଇମ୍ ମାଗିଲେ ବି ଦେଉଛନ୍ତି।
ଚିକେନ ତିନି ପିସ୍।
ଚିକେନ୍ ବି ତିନି ପିସ୍। ଖାଇବା ବହୁତ ଭଲ ଅଛି। ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ନା, କହିବି ଆପଣଙ୍କୁ, କହିବି। ବହୁତ ବଢ଼ିଆ ଅଛି।
ଭେଜ୍ ଭଲ ଦେଇଛି।
ଭେଜ୍ କେମିତି କ'ଣ ଅଛି?
ସବୁ ଏଇଟା ପୋଟଳ ଆଳୁ କଷା।
ଭଲ।
ପନିର ବି ଅଛି, ମସରୁମ୍ ବି ଅଛି, ସବୁ ଅଛି। ଭଜା, ଏଇଟା ବୋଧେ ମିକ୍ସ ଭେଜ୍ କି କ'ଣ।
ମିକ୍ସ ଭେଜ୍ ଅଛି ଆଉ।
ସବୁଥିରୁ ମିଶି ମିଶା ଦେଇଛନ୍ତି, ସବୁ ପ୍ରକାର ଭେରାଇଟି।
ତ ଚାଲନ୍ତୁ ଗାଇଜ୍, ଯିଏ ଢାବାବାଲାର ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କର ଏଇ ହୋଟେଲଟା କେତେ ବର୍ଷ କ'ଣ ହେଇଗଲା?
ଆକ୍ଚୁଆଲି ଆମର ଏଇଟା ହେଇଗଲାଣି, ଆମର ଏଇଟା 7-8 ମନ୍ଥ ହେଇଗଲାଣି। ରିନୋଭେସନ 2 ମନ୍ଥ ହେଲା ରିନୋଭେସନ ହେଇଛି ଏବେ। ଆମେ ଆମର
ନାଁଟା ଏମିତି କ'ଣ ଦିଆଯାଇଛି ଢାବାବାଲା?
ଆମରଟା ଏଇଟା ଆମର ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ ବେସ୍ ଯାଉଛି। ଆକ୍ଚୁଆଲି ଆମର ଏଇଟା ମାନେ ୟୁନିକ୍। ଆମ ଭିତର ଦେଖନ୍ତୁ, ବାହାର ଏମ୍ବିଏନ୍ସ ଦେଖିଲେ ଯାହା, ଭିତରେ ବେଶ ଆହୁରି ଭିତରେ ୟୁନିକ୍ ଆମର ଏଇଟା।
ଆପଣ ସବୁ ପଞ୍ଜାବୀ ଥିମ୍ ଟାଇପର ହେଇଛି।
ପଞ୍ଜାବ ଆଉ ଆମର ଭିତରେ ଗୋଟେ ପ୍ରାଇଭେଟ ରୁମ୍ ଅଛି।
ଅଛି।
ଅଛି ଯୋଉଟା
ଏଇଟା ଆପଣଙ୍କର
ପାର୍ଟି, ବର୍ଥଡେ ପାର୍ଟି ହେଲା କି କିଟି ପାର୍ଟି ସମଥିଙ୍ଗ ହେଲା, ସେଇଟା ଆରେଞ୍ଜମେଣ୍ଟ ହେଇପାରିବ।
ଆପଣ ସ୍ପେଶାଲ କ'ଣ ଖାଇବା ସବୁ ରହୁଛି?
ଆମର ସ୍ପେଶାଲ ତ ମେନ୍ ଥାଳି ରହୁଛି, ତାପରେ ଦେଖନ୍ତୁ, ଥାଳି ଆଲାକାଟ ବି ଆମର ଚାଇନିଜ ମିଳୁଛି, ଚାଇନିଜ ଆଭେଲେବୁଲ ଅଛି, ତନ୍ଦୁର ଆଭେଲେବୁଲ ହେଉଛି, ଇଣ୍ଡିଆନ କୁଜିନ ବି ମିଳୁଛି, ସବୁ ମାନେ ମଲ୍ଟି କୁଜିନ ଟାଇପର ଆମର ମିଳୁଛି ଏଠି।
ପ୍ରାୟ ଲୋକ ଥାଳି ଖାଉଛନ୍ତି।
ଆଉ ମକଟେଲ୍ସ ଅଛି, ସେକ୍ ଆଇଟମ ଅଛି।
ସ୍ପେଶାଲ କିନ୍ତୁ ଆପଣଙ୍କର ଥାଳି। ଥାଳିରେ କ'ଣ କ'ଣ ରହୁଛି ସବୁ ଭେରାଇଟି?
ଥାଳିରେ ସାର୍ ଟୋଟାଲ ଆଇଟମ 8 to 9 item ରହୁଛି ଟୋଟାଲ। ତା ଦେହରେ ରାଇସ୍ ରହୁଛି, ସାଲାଡ ରହୁଛି, ସବୁ ନାଇନ୍ ଆଇଟମ ଟୋଟାଲ ରହୁଛି।
ଭେଜ, ନନ୍ ଭେଜ ସବୁ?
ସବୁ ତିନିଟା ଥାଳି, ଭେଜ ନନ୍ ଭେଜ ରହୁଛି, ନନ୍ ଭେଜ ରହୁଛି ବି। କ୍ରାବ୍ ଥାଳି, ପ୍ରନ୍ ଥାଳି ହେଇଗଲା, ମଟନ ଥାଳି ହେଇଗଲା।
ଆମେ ତ ଖାଇକି ଦେଖିଲୁ, ଖାଇବା ଆମକୁ ବହୁତ ଭଲ ଲାଗିଲା। ଆଉ କଷ୍ଟମରଙ୍କ ବି ରିଭ୍ୟୁ ନେବୁ। ଆଉ ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଏଇଟା ପାହାଳ ଏରିଆ ଯାଉଛି।
ପାହାଳ ଏରିଆ।
ପାହାଳ।
NH ସାଇଡ୍ରେ ତ ପୁରା ଆଉ।
ପୁରା NH side.
ପୁରା NH side ରେ ଆଉ। ତ ଗାଇଜ୍, ଜଲ୍ଦି ଜଲ୍ଦି ଟିକେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଆପଣମାନେ କମେଣ୍ଟରେ ଆପଣ ଖାଇବାର ରିଭ୍ୟୁ ଦିଅନ୍ତୁ, ଜଲ୍ଦି ଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଜଣେ ସାର୍ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଖାଇବାର କ୍ୱାଲିଟି ଅଛି। କେମିତି କ'ଣ ଲାଗୁଛି ଆପଣଙ୍କୁ ସାର୍?
ଠିକ୍ ଠାକ୍ ଅଛି, ଏ କ୍ଲାସ୍, ଏ କ୍ଲାସ୍।
ଖାଇବା କ୍ୱାଲିଟି ଠିକ୍ ଠାକ୍ ଅଛି?
ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
ଆଉ ଆପଣ କ'ଣ ମଗେଇଥିଲେ ଖାଇବାରେ?
ମୁଁ ଭେଜ୍ ଥାଳି ମଗେଇଥିଲି।
ଭେଜ୍ ଥାଳି।
ଆଜ୍ଞା।
ପନିର ସବୁ ଫ୍ରେଶ୍ ଲାଗୁଛି ଆପଣଙ୍କୁ?
ସବୁ ବଢ଼ିଆ ଲାଗୁଛି ପୁରା।
ଆପଣ ସାର୍ କ'ଣ ଖାଇଲେ?
ଭେଜ୍ ଥାଳି।
ଭେଜ୍ ଖାଇଲେ। ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ଖାଇବା ସବୁ? ଆପଣ ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
First time.
ଆଜି ଫାର୍ଷ୍ଟ ଟାଇମ୍। ଭଲ ଲାଗିଲା ଖାଇବା?
ଭଲ।
ସାଟିସ୍ଫାଏ ଅଛି। ଚାଲନ୍ତୁ ଗାଇଜ୍, ଆଉ ଜଣେ କଷ୍ଟମର ଖାଉଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଖାଇବାର କ୍ୱାଲିଟି ଅଛି। ସାର୍, ଆପଣ କ'ଣ ମଗେଇଥିଲେ ଆଜି ଖାଇବାରେ?
ଭେଜ୍ ଥାଲି।
ଭେଜ୍ ଥାଳି ମଗେଇଥିଲେ। କେମିତି କ'ଣ ଲାଗିଲା ଖାଇବା?
ଠିକ୍ ଅଛି, ଠିକ୍ ଠାକ୍।
ଠିକ୍ ଅଛି, ସବୁ ଫ୍ରେଶ୍ ଅଛି?
ହଁ, ବହୁତ।
ଆପଣ ସାଟିସ୍ଫାଏ ଅଛନ୍ତି? ଆପଣ ମ୍ୟାଡ଼ାମ୍ କ'ଣ ମଗେଇଥିଲେ?
ଭେଜ୍।
ଭେଜ୍ ଥାଳି। ଭଲ ଲାଗିଲା ଆପଣଙ୍କୁ?
ହଁ, ସବୁ ଠିକ୍ ଅଛି।
ସବୁ ଫ୍ରେଶ୍ ଲାଗିଲା ଆପଣଙ୍କୁ? ତ ଗାଇଜ୍, ଆମମାନଙ୍କର ତ ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ତିନି ଜଣ ଥିଲୁ। ଆମେମାନଙ୍କ ତିନି ଜଣଙ୍କର ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ, କାହାକୁ କ'ଣ କେମିତି ଲାଗିଥିଲା। ଆମର ବିଲ୍ ଟୋଟାଲ୍ ହେଲା କେତେ ଟଙ୍କାର?
820।
820 ଟଙ୍କାର ବିଲ୍ ହେଲା। ଭେଜ୍ ହେଲା, ଭେଜ୍ ଥାଳି ଥିଲା 200 ଟଙ୍କା, ଚିକେନ୍ ହେଉଛି 250 ଟଙ୍କା ଆଉ ମଟନ୍ ଥାଳି ହେଉଛି 350।
200।
ତ ଟୋଟାଲ୍ ହେଲା ଆମର 820 ଟଙ୍କା ୱାଟର୍ ବୋଟଲ୍ ମିଶେଇକି। ତ ମୋତେ ତ ଖାଇବା ବହୁତ ଭଲ ଲାଗିଲା। ଆଉ ମାନେ ଥାଳିରେ କ'ଣ ନା ତୁମକୁ ବହୁତ ଭେରାଇଟି ମିଳିଯିବ ଖାଇବାକୁ। ଆଉ ସେମାନଙ୍କର ଏଠି ଥାଳି ହିଁ ସ୍ପେଶାଲିଟି ସେମାନଙ୍କର ରହୁଛି। ତ ଆମେମାନେ ଥାଳି ହିଁ ଟ୍ରାଏ କରିଥିଲୁ, ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ମଟନ୍ ବି ପୁରା ଭଲ ବି ୱେଲ୍ କୁକ୍ ଥିଲା ଆଉ ମାନେ ସଫିସିଏଣ୍ଟ ବି ଥିଲା, ଗୋଟେ ପର୍ ପର୍ସନ୍ ଖାଇବାକୁ ସଫିସିଏଣ୍ଟ ଥିଲା। ଆଉ ସେମାନେ ବି କହୁଥିଲେ, ଆଉ ଯାହା ବି ଆପଣ ଖାଇବେ, ଆମେ ଆପଣଙ୍କୁ ମାନେ ସେଇ ଥାଳି ପ୍ରାଇସ୍ରେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବୁ। ଆଉ ତୋତେ କ'ଣ ଲାଗିଲା ଚିକେନ୍?
ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଥିଲା। ଅଥେଣ୍ଟିକ୍ ଚିକେନ୍ ଥାଳି ବହୁତ ବଢ଼ିଆ। ଚିକେନ୍ ଚିଲି ଚିକେନ୍ ବି ହାଲକା ହାଲକା ଥିଲା, ଛୋଟ ଛୋଟ piece।
Chilli chicken ବି ସେ ସମସ୍ତଙ୍କୁ ମାନେ ନନଭେଜ୍ ଥାଳିରେ ଚିଲି ଚିକେନଟା ତାଙ୍କର ରହୁଛି।
ସମସ୍ତଙ୍କୁ। ଛୋଟ ଛୋଟ ପିସ୍ ଚିଲି ଚିକେନ୍, ଯୋଉଟା କି ବହୁତ ବଢ଼ିଆ ଲାଗୁଥିଲା। ଡାଲିଟା ସ୍ପେଶାଲି ଆମର ଦେଶୀ ଦେଶୀ ଘିଅ ଛୁଙ୍କ ଥିଲା, ବହୁତ ବଢ଼ିଆ ଥିଲା, ମସ୍ତ ଥିଲା।
ଡାଲିଟା ତ ବହୁତ ବଢ଼ିଆ ଥିଲା, ତାଙ୍କର ଯୋଉ ଲାଷ୍ଟକୁ ଯୋଉ ଦଉଥିଲେ, ଯୋଉ ଗ୍ଲାସରେ ଯୋଉ ଛାଞ୍ଚ।
ଛାସ୍, ଛାସ୍।
ଛାସ୍।
ଛାସ୍ଟା ବି ବଢ଼ିଆ ଥିଲା, ଛାସ୍।
ବହୁତ ବଢ଼ିଆ ଲାଗିଲା ସେଇଟା। ମୁଁ ତ ତାର ଲଙ୍କାଟାକୁ ଇଏ କରିଦେଲି, କିନ୍ତୁ ରାଗ ଲାଗିଲା ମୋତେ। କିନ୍ତୁ ବାକି ଟେଷ୍ଟ ବଢ଼ିଆ ଥିଲା।
ନହେଲେ ମସ୍ତ। ଟେଷ୍ଟ ବଢ଼ିଆ ଥିଲା, ଦହି ବହି ବଢ଼ିକି ବଢ଼ିଆ।
ମାନେ ଖାଇସାରିଲା ପରେ ସେଇଟା ପିଇଲେ ଶାନ୍ତି ଲାଗୁଛି ପୁରା।
ହଁ, ମସ୍ତ ପୁରା ରିଫ୍ରେସିଂ।
ଆଉ ଭେଜ୍ ଥାଳି କେମିତି ଥିଲା?
ହଁ, ଭେଜ୍ ଥାଳି ବି ଭଲ ଥିଲା। ସବୁ ପନିର ଭଲ ଥିଲା, ମସରୁମଟା ପୁରା ଗୋଟେ ସ୍ମୋକି ଫ୍ଲେଭର ଆସିଥିଲା, ମସ୍ତ ଲାଗୁଥିଲା। ବାକି ରାଇସ୍ଟା ଟିକେ ମାନେ ପୁରା ଶୁଖିଲା ଶୁଖିଲା ହେଇଯାଇଥିଲା, ମାନେ ଥଣ୍ଡା ହେଇଯାଇଥିଲା, ଶୁଖିଲା ହେଇଯାଇଥିଲା ରାଇସ୍ଟା। ମେ ବି ସେମାନେ ରାଇସ୍କୁ ୱାନ୍ ଟାଇମ୍ ବନେଇଥିବେ, ଜଲ୍ଦି ବନେଇଥିବେ। ଆଉ ବାକି ସବୁ ମସ୍ତ ଥିଲା। ଛାସ୍ଟା ତ ପଞ୍ଜାବୀ ଥିମ୍ରେ ଯେହେତୁ ବନେଇଛନ୍ତି, ଛାସ୍ ତ ପଞ୍ଜାବୀ ମାନଙ୍କର କମ୍ପଲସରି ଥାଏ, ମସ୍ତ ଥିଲା। ଆଉ ଡେକୋରେସନ୍, ହସ୍ପିଟାଲିଟି ସବୁ ଭଲ ଥିଲା, ବହୁତ ବଢ଼ିଆ ଥିଲା।
ତାଙ୍କର ପିତ୍ତଳ ଥାଳିରେ ଦଉଥିଲେ ନା?
ପିତ୍ତଳ ଥାଳି।
ସେଟା ଗୋଟେ ମାନେ ଆଟ୍ରାକ୍ଟ କରୁଥିଲା ଗୋଟେ।
ଆକ୍ଚୁଆଲି ପ୍ରାଇସ୍ ଅନୁସାରେ ସବୁ
ଭଲ ଅଛି, ପ୍ରାଇସ୍ ଅନୁସାରେ ଭଲ ଅଛି। ଆପଣ ଯଦି ଭୁବନେଶ୍ୱରରୁ କଟକ ରୁଟ୍ରେ ଯାଉଛନ୍ତି, ଆପଣ ଦେଖିବେ ଠିକ୍ ପାହାଳ ପଛକୁ ଟିକେ ଦେଖିବେ, ରୋଡ଼ ସାଇଡ଼୍ରେ ଲେଖା ହେଇଥିବ ଢାବାବାଲା। ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟରେ କୁହନ୍ତୁ କାହାକୁ କେମିତି କ'ଣ ଲାଗିଲା ଖାଇବା।
ଆଉ ଆମମାନଙ୍କୁ ତ ବହୁତ ଭଲ ଲାଗିଥିଲା।
Thumbs up.
ତ ଆପଣ ଫ୍ୟାମିଲି ବି ନେଇକି ଆସନ୍ତୁ, ନହେଲେ କପଲ୍ ବି ଆସନ୍ତୁ, ନହେଲେ ବାର୍ଥଡେ ପାର୍ଟି ବି, ତାଙ୍କର ପ୍ରାଇଭେଟ୍ ରୁମ୍ ବି ଅଛି ଆଉ ଆରାମସେ ଏଇଠି ସେଲିବ୍ରେଟ୍ କରିପାରିବେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ୟୁନିକ୍ କନସେପ୍ଟରେ। ଆମେ ବ୍ଲଗ୍ ଏବେ ବ୍ଲଗିଂ ଆମର ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବ। ତ ଆଜି ପାଇଁ ଏତିକି।